ସମ୍ବଲପୁରୀ କପଡ଼ା ଦେଖବାର୍ ଲାଗି ଯେନ୍ତା ସୁନ୍ଦର ଲାଗ୍ସି, ସେଟା ପିନ୍ଧଲେ ଆହୁରି ନରମ ଲାଗିଥିସି। ସମ୍ବଲପୁରୀ କପଡ଼ା ଯିଏ ଥରେ ପିନ୍ଧିଛେ, ସେ ହିଁ ସେଥିର ମଜା ପାଇଛେ। ସମ୍ବଲପୁରୀ କପଡ଼ା ଖଣ୍ଡେ ବୁନବାର୍ ଲାଗି ବୁଣାକାରକେ ବହୁତ ପରିଶ୍ରମ କରବାର୍ କେ ପଡିଥିସି ଆଉ ବହୁତ ସମିଆ ଗଲେ ଲାଗିଥିସି, ଆର୍ ସେଥିରେ ବୁଣାକାରର ବହୁତ ଖର୍ଚ୍ଚା ଗଲେ ହେଇଥିସି। ସେଥିଲାଗି ସମ୍ବଲପୁରୀ କପଡ଼ାଟା ଅଲଗା କପଡ଼ା ଠାନୁ ଟିକେ ଦାମ ଥିସି। ସଭେ ସେ ସମ୍ବଲପୁରୀ କପଡ଼ା ଘିନିକିନା ପିନ୍ଧବାରଟା ନାଇଁ କରିପାରନ୍। କିନ୍ତୁ ଇହାଦେ ଗୋଟେ ବିପଦ ହେଲାନ, ଆମର ସମ୍ବଲପୁରୀ କପଡ଼ାର ଅବିକଲ ଡିଜାଇନ, ଅବିକଲ ନକଲ ବଜାର ଥି ମିଲୁଛେ, ସିନ୍ଥେଟିକ କପଡ଼ା ଥି ଆର୍ କଟନ କପଡ଼ା ଥି ଛପା ହେଇକରି। ସେଟା ଇହାଦେ ବୁଣାକାର ମାନଙ୍କର ଲାଗି ବହୁତ ବିପଦ ହେଲାନ ଆର୍ ସମ୍ବଲପୁରୀ କପଡ଼ା ବ୍ୟବସାୟ କେ ବି ବହୁତ ବିପଦ ଆନୁଛେ। ତାହେଲେ ଚାଲୁନ୍ ଜାନମା, ଆମେ ଅଛୁ ଇହାଦେ ଜଣେ ସମ୍ବଲପୁରୀ କପଡ଼ାର ବୁଣାକାର ଆର୍ ବ୍ୟବସାୟୀ ଯେ ଆନ୍, ସେ କାଣା କହୁଛନ୍ ଇ ଯେନ୍ ଡୁପ୍ଲିକେଟ ସମ୍ବଲପୁରୀ କପଡ଼ା ମାନେ ବାହାରୁଛେ ତାର ବିଷୟ ଥି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ବୁଣାକାର ପରିବାରର ବି ଆନ୍ ଆର୍ ଆପଣ ବ୍ୟବସାୟ ବି କରୁଛନ୍। ତ ଇହାଦେ ସମ୍ବଲପୁରୀ କପଡ଼ାର ପୁରା ଅବିକଲ ନକଲ ସିନ୍ଥେଟିକ ଆଉ ସିଲ୍କ କପଡ଼ା ମାନକେ ଆର୍ କଟନ କପଡ଼ା ମାନକେ ପୁରା ଛପା ହେଇକରି ଆସୁଛେ, ତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ପହଲା ତ ସମ୍ବଲପୁରୀ ଛାପା ଶାଢ଼ୀ ଆସିଥିଲା ମାର୍କେଟକେ। ତାର ପରେ ପରେ ଏବେ ସମ୍ବଲପୁରୀ ଛାପା ଥାନ କପଡ଼ା ମାନେ ବି ଆସିଲାନ। ଥାନ କପଡ଼ା ଆସବାର ଯୋଗୁଁ ଥାନ କପଡ଼ାର ବି ଟିକେ ସେଲ୍ କମି ଯାଇଛେ। ପ୍ଲସ୍ ସେ ଥାନ କପଡ଼ାରୁ ଲୋକ ଫ୍ରକ୍ ବନେଇ ପକଉଛନ୍, କୁର୍ତ୍ତି ବନେଇ ପକଉଛନ୍, ପ୍ରିଣ୍ଟ ବାଲା ସାର୍ଟ ବନେଇ ପକଉଛନ୍। ସବୁ ଜିନିଷ ଏବେ ପ୍ରିଣ୍ଟରେ ବନୁଛେ ଆଉ ଫେରି କରିକିରି ଲୋକ ଘର ଘର ବିକି ବସିଲେନ 200-200, 300-300 ଟଙ୍କାରେ। ବେଲେ ଯଦି ଡିଜାଇନ ବି ଦେଖିବେ ବେଲେ ଆମର ହସ୍ତ ହ୍ୟାଣ୍ଡଲୁମର ଯେନ୍ ଡିଜାଇନ ମାନେ ସେଟାକେ ପୁରା ସେମ୍ ଟୁ ସେମ୍ ପ୍ରିଣ୍ଟ କରିକିରି ଯେନ୍ କପଡ଼ାର 1000 ଟଙ୍କା ମିଟର ରହୁଛେ, ସେ କପଡ଼ାକେ 150 ଟଙ୍କାରେ ମିଟରରେ ଜଣେ ବିକୁଛେ ବେଲେ ସବୁ ଜିନିଷର ତ ରେଟ୍ ମାନେ କମିଯିବା। ଏବେ ଦେଖୁନ୍, ଗୋଟେ ନବକୋଠି ଶାଢ଼ୀଟା ବହୁତ ଭାଇରାଲ ହେଇଛେ, ଯେନ୍ଟା କି ଆମର ମାଧୁରୀ ଦୀକ୍ଷିତ ମ୍ୟାଡାମ ପିନ୍ଧିଛନ୍। ସେଥିରେ ଦେଖିବେ ଆପଣ ସେଇ ସେମ୍ ଟୁ ସେମ୍ ରେ ପିଓର ସିଲ୍କ କହୁଛନ୍ ଆଉ 500 ଟଙ୍କା ଲେଖା ବିକି ଦଉଛନ୍। ବେଲେ ଯେନ୍ ନବକୋଠିଟା ଯେନ୍ ଆମର ଯେନ୍ ହ୍ୟାଣ୍ଡଲୁମରେ ଯେନ୍ ତିଆରି ହେଇଛେ, ସେ ଯେନ୍ 20,000 କି 18,000 ଟଙ୍କାରେ ଯେନ୍ଟା ବିକ୍ରି ହଉଛେ, ପିଓର ପାଟ ଯେନ୍ଟା କହୁଛୁ ଆମେ, ସେଟା ଜଣେ 500 ଟଙ୍କାରେ ପିଓର ସିଲ୍କ କରି କହିକିରି ବିକି ଦଉଛନ୍। ଏଇଟା ଗୋଟେ ଠିକ ନାଇଁ ହେବାର୍ ନା। ହେଲେ ଆମେ ବି ଗୋଟେ ବ୍ୟବସାୟୀ ହିସାବରେ ଆମେ ଚଲମୁ କେନ୍ତାକିରି ଯଦି ଇ ପ୍ରକାରର ଯଦି ବିଜନେସ ହେଇ ବସବା ବେଲେ?
ଇ ଯେନ୍ ସବୁ ଜିନିଷର ଅବିକଲ ନକଲ ବାହାରିଲା, ସେଟା ବ୍ୟବସାୟ କେ ପ୍ରଭାବ ପକେଇଛେ?
ବହୁତ ବହୁତ ପକଉଛେ। ଦେଖୁନ୍, ଏବେ ଯେନ୍ ଜିନିଷ 15,000 20,000ର ପାଟ ଶାଢ଼ୀ ଯେନ୍ଟା ପିଓର ପାଟଟା, ୟା ଫିର୍ ଆମର ଯେନ୍ ମିକ୍ସ ପାଟ ଯେନ୍ଟା ରହୁଛେ 10,000 12,000, ସେଇ ଡିଜାଇନ କେ 500ରୁ 700 ଟଙ୍କାରେ ପିଓର ସିଲ୍କ କହୁଛନ୍ ଆଉ ବିକୁଛନ୍ ମାର୍କେଟରେ। ଏଇ ସବୁ ଜିନିଷର ପୁରା ମାନେ 100ରୁ 100 ଫରକ ପଡୁଛେ ଆମର ଦୋକାନଦାର ମାନଙ୍କୁ।
ଆଉ ଲୋକମାନେ, ଯେନ୍ ଗ୍ରାହକ ମାନେ ଅଛନ୍, ସେଟାକେ ନେବାର ଲାଗି ବେଶୀ ଆକୃଷ୍ଟ ହଉଛନ୍ କି ଆଜି ବି ଆସୁଛନ୍ ଦୋକାନ?
ଦେଖୁନ୍, ଗୋଟେ ସପ୍ଟାପର ସାର୍ଟ ଆମେ ଯଦି ବିକୁଛୁ ବେଲେ 2000 ଭିତରେ ପଡୁଛେ, ମାନେ 1800ରୁ 2000 ପଡୁଛେ। ଫାଇନ କପଡ଼ା 120 ନମ୍ବର ସୂତା ନେଇକିରି ଯଦି ଆମେ ସାର୍ଟଟେ ତିଆରି କରୁଛୁ, 1800ରୁ 2000 ପଡୁଛେ ସପ୍ଟାପରର। ସେମ୍ ସପ୍ଟାପରର ମାର୍କେଟରେ 400 ଟଙ୍କାରେ ପ୍ରିଣ୍ଟ ବାଲେ ବିକୁଛନ୍। ବେଲେ ଯେନ୍ ଲୋକ ସମ୍ବଲପୁରୀ ବାବଦରେ ଜାନିଛେ, ଯେ ହୃଦୟରୁ ଭଲ ପାଉଛନ୍, ହାର୍ଟରୁ ଯେନ୍ ମାନେ ଭଲ ପାଉଛନ୍, ସେ ତ 2000 ବାଲା 2000 ହେଲେ ବି ନେବା, 3000 ହେଲେ ବି ନେବା। କିନ୍ତୁ ଯାହାର ପାଖେ ପଇସା ନାଇଁନ, ଯେନ୍ ମାନେ ଖାଲି ସୋଜ ଖାଲି ଗୋଟେ ଭିଡିଓଟେ କରବାର୍ ଲାଗି ପିନ୍ଧବାର୍ କେ ପସନ୍ଦ କରସନ୍, ସେମାନେ ତ ସେ 400 500 ବାଲା ଯେନ୍ଟା ପ୍ରିଣ୍ଟ ବାଲା ଆସୁଛେ ସେଟା ନଉଛନ୍। ବାକି ଯେନ୍ ମାନେ ବିକୁଛନ୍ ସେଟା ନାଇଁ ବିକବାର କଥା। ଯେହେତୁ ଯଦି ଆମେ ସମ୍ବଲପୁରୀ ନାଁରେ ବିକୁଛୁ ବେଲେ ସମ୍ବଲପୁରୀ ଛାପାଟା ନାଇଁ ବିକବାର କଥା। ଛାପା ତ ବହୁତ ଜିନିଷ ଛାପା ଆସୁଛେ, ତମେ ଅଲଗା ଜିନିଷ ବିକ। ଯେନ୍ ଗୋଟେ ବୁନାକାରଟେ ଗୋଟେ ପରିବାର ଲାଗ୍ସି ଗୋଟେ ଡିଜାଇନଟେ ବନାବାର ଲାଗି, ଜଣେ ଡିଜାଇନଟା ଚିନ୍ତା କରବା, ଦୁଇ ନମ୍ବର ସେଟାକେ ଜଣେ ବାନ୍ଧକେ ବାନ୍ଧବା, ଗ୍ରାଫ କରବା, କଲର କରବା, ତାପରେ ସେଟାକେ ବୁନବାର ଲାଗି ପୁରା ପରିବାର ମା ନୁ ନେଇକିରି ଛୁଆ ତକ ସମସ୍ତେ ଲାଗିଥିଲେ ସେ ଗୋଟେ ଡିଜାଇନଟା ବନି ଯାଏସି। କିନ୍ତୁ ଛାପା ମାରବାର ଲାଗି କେତେ ଟାଇମ ଲାଗବା? ସେମ୍ ଡିଜାଇନ କେ ଗୋଟେ ଫଟୋଟେ ଉଠେଇକିରି କି କମ୍ପ୍ୟୁଟର ମାଧ୍ୟମରେ ସେଟାକେ ସେଟ୍ କରିକିରି ଗୋଟେ ଏଣ୍ଟର ବଟନ ଦବାଲେ ସେ କପଡ଼ାଟା ପ୍ରିଣ୍ଟ ହେଇକିରି ବାହାରି ଆସୁଛେ, ସେଥିରେ କାଣା ମେହନତ ଲାଗୁଛେ? ସେଥିରେ ଯେନ୍ ବଡ଼ ବଡ଼ ଯେନ୍ ଛାପାଖାନା ମାନେ କରିଛନ୍, ଯେନ୍ ମାନେ କି ଆମର ଇନର ଡିଜାଇନ ମାନକେ ଯେନ୍ କପି କରିକିରି ପଠଉଛନ୍, ସେ ଜିନିଷଟା ଟିକେ ବନ୍ଦ ହେଲେ ଆମକୁ ବି ଟିକେ ଭଲ ଲାଗତା।
କେନ୍ ଜାଗାରେ ଏ ସବୁ ଛାପା ଶାଢୀ ମାନେ ବନୁଛେ?
ଆମେ ତ ନାଇଁ ଜାନି, ଆମେ ଏତ୍କି ଦୂର ତକ ଆମେ ଚିନ୍ତା ନାଇଁ କରି, ଆମେ ତ ଆମର ନିଜର ବେପାରରେ ହିଁ ରହୁଛୁ।
ଆଚ୍ଛା, ଆପଣଙ୍କର ଡିଜାଇନ ମାନେ ଯେନ୍ ସେମାନେ କପି କରୁଛନ୍, ସରକାରଙ୍କର ଯେନ୍ କପିରାଇଟ ଆକ୍ଟ ମାନେ ଥିସି କି କାଣା, ଆପଣ ମାନେ କେବେ ବୁଣାକାର ସଂଘ ତାର କିଛି ବିରୋଧ ନାଇଁ କରି?
ଆମେ ତ ସେତ୍କି ଦୂର ତକ ନାଇଁ ଜାନି, ବାକି ବିରୋଧ କରବାର କଥା, ଆମର ଅନୁସାରେ ବିରୋଧ କରବାର କଥା। କାଁ ହେଲା ଯେ କି ଡିଜାଇନ ତ ଆମର ଇନର ଡିଜାଇନ ଯଦି କପି କରିକିରି ମାର୍କେଟ କେ ଛାଡ଼ବେ, ସେ ଅଶ୍ୱିନୀ ଡିଜାଇନ ହଉ କି ଉତ୍କଳ ଲକ୍ଷ୍ମୀ ଡିଜାଇନ ହଉ କି ନବକୋଟି ଡିଜାଇନ ହଉ, ବହୁତ ଜିନିଷ ଦେଖିବେ। ଜଣେ ଡିଜାଇନ ଚିନ୍ତା କଲା ବେଲେ 1800ରୁ 1900 ଟଙ୍କା ମିଟର ବାଲା କପଡ଼ା ବି ବହୁତ ପ୍ରିମିୟମ ଡିଜାଇନ ମାନେ ସେମାନେ ରାତି ରାତି ଭର ନାଇଁ ଶୋଇକିରି ଡିଜାଇନ କେ ଚିନ୍ତା କରୁଛନ୍। ଯେନ୍ତା ମାର୍କେଟ କେ ଆସିଲା ପରେ ତାର 2 ନମ୍ବର ଦିନ ତାର ପ୍ରିଣ୍ଟରେ ପଲେଇ ଆଉଛେ 150 ଟଙ୍କା ମିଟରରେ, ବୋଲେ ଆମକୁ ବି ବହୁତ ଫରକ ପଡି ଯାଉଛେ ଜିନିଷଟା।
ତ ବୁଣାକାର ମାନଙ୍କୁ ଇ ଯେନ୍ ନକଲି ହଉଛେ, ଛପା ହଉଛେ, ତାର ଉପରେ କାଣା ପଦକ୍ଷେପ ନେବାର କଥା ବୋଲି ଆପଣ ଭାବୁଛନ୍?
ମୁଇଁ ତ ସରକାରକୁ ଗୁହାରି କରମି ଯେ ଇ ଯେନ୍ ଫ୍ରଡ ହଉଛେ, ଯେନ୍ତା କି ଛାପାଟା, ଏଟା ଗୋଟେ ହିସାବରେ ଫ୍ରଡ ଆଏ ନା। ଅରିଜିନାଲଟାକେ ଛାପେଇକିରି ବିକି ଦଉଛନ୍, ଖାଲି ସେନ ଲେଖି ଦଉଛନ୍ କି ଏଇଟା ହ୍ୟାଣ୍ଡଲୁମ୍ ନୁହେଁ ବୋଲିକିରି। ଖାଲି ଲେଖିଦେଲେ ତ ନାଇଁ ହୁଏ ନା। ଯେନ୍ ଲୋକ ଯେନ୍ ପରିବାରଟେ ମେହନତ କରିଛନ୍ ସେ ଡିଜାଇନ କେ ବନାବାର ଲାଗି, ସେ ପରିବାରର କାଣା ଭୁଲ ହେଲା, ତୁମେ ଚାପିକିରି ତାଙ୍କର ଡିଜାଇନଟା ବିକି ଦଉଛ? ସେଇ ଜିନିଷ ସରକାରକୁ ଆକ୍ସନ ନେବାର କଥା। ଆଉ ଯଦି ସରକାର ଆକ୍ସନ ନେଲେ ଆମକୁ ବି ଭଲ ଲାଗତା। ଆମେ ବି ଗୋଟେ ଆମେ ଆମର ଅଲଗା କିଛି ବ୍ୟବସାୟ ନାଇଁନ, ଆମେ ସମ୍ବଲପୁରୀରେ ହିଁ ଆମର ଫ୍ୟାମିଲି ଚଲୁଛେ। ବୋଇଲେ ଯଦି ଏନ୍ତା ଛାପା ଆସିକିରି ସବୁ ଜିନିଷ ଏନ୍ତା ଡୁପ୍ଲିକେସି ଚଲବା ବେଲେ ଆମର ପରିବାର କେନ୍ତା ଚଲବା?
ହେଲେ ଆପଣ ମାନେ ଆଜିକା ଜାନଲେ କି ଇ ଯେନ୍ ନକଲି ସମ୍ବଲପୁରୀ ଛପା କପଡ଼ା ଆସୁଛେ, ସେଟା ବୁଣାକାର ମାନଙ୍କର ଆର୍ ସମ୍ବଲପୁରୀ କପଡ଼ାର ବ୍ୟବସାୟୀ ମାନଙ୍କର ଉପରେ କେନ୍ତା ପ୍ରଭାବ ପକେଇଛେ। ଗୋଟେ ବୁଣାକାରଟେ ଦିନ ଦିନ ଲଗେଇ କରି ତାର ପୁରା ଅକ୍ଳାନ୍ତ ପରିଶ୍ରମ କରି କରି ସେ ସମ୍ବଲପୁରୀ କପଡ଼ା ଖଣ୍ଡେ ବୁନିଥିସି, ଯେନ୍ଟା କି ତାର ପରିବାରର ଭରଣ ପୋଷଣ କରିଥିସି। ହେଲେ ଶସ୍ତା ଲାଗି ଏଥିର ଯେନ୍ ଛପା କପଡ଼ା ଆସୁଛେ, ଛପା ଶାଢୀ, ଛପା ଡ୍ରେସ, ଛପା କପଡ଼ା ସବୁ ଆସୁଛେ, ଏଟା ବୁଣାକାରର ବ୍ୟବସାୟକେ ବହୁତ ମାତ୍ରାରେ ପ୍ରଭାବିତ କରୁଛେ। ସେଥିର୍ ଲାଗି ସରକାର ଟିକେ ଧ୍ୟାନ ଦେବାର ଦରକାର। ସମ୍ବଲପୁରନୁ ଅଜିତ ବନଛୋରଙ୍କର ସାଙ୍ଗେ ମୁଇଁ ତୃପ୍ତିମୟୀ ପଣ୍ଡା, ହିରାଞ୍ଚଲ ଲାଇଭ।